ହାଏ ଫ୍ରେଣ୍ଡସ୍, ଆଜି ଆମେ ସାରୁପତ୍ର ଆମ୍ବିଳ ତିଆରି କରିବା। ତେବେ ଚାଲନ୍ତୁ ଦେଖିବା ଏହା ଆମେ କେମିତି ତିଆରି କରିବା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ମୁଁ ଗୋଟେ କପ୍ ବିରି ନେଇଛି। ବିରିକୁ ଗ୍ରାଇଣ୍ଡ କରିନେଇଛି ଏବଂ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ ମିଶାଇଛି ଏବଂ ତାହାକୁ ସାରୁପତ୍ରରେ ଭଲ ଭାବରେ ଘଷି ନେବା। ବହୁତ ଇଜି। ବିରି ବଦଳରେ ଆମେ ବେସନରେ ମଧ୍ୟ ଏହାକୁ କରିପାରିବା। ଏହାକୁ ଭଲ ଭାବରେ ଏଥିରେ ଘଷିକି ତାହାକୁ ଛୋଟ ଛୋଟ ପିସ୍ କରିନେବା। ଚାରିଟା ସାରୁପତ୍ର ନେଇଥିଲେ ସେସବୁଥିରେ ଏମିତି ବିରିକୁ ଭଲ ଭାବରେ ଆମେ ଘଷିଦେବା। କପ୍ ଦହିକୁ ଭଲ ଭାବରେ ଫେଣ୍ଟି ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ଏଇଟା ଖଟା ମିଠା ହେଲେ ଭଲ ଲାଗିବ, ସେଇଥିପାଇଁ ଆପଣ ଦେଖିକି ପାଣି ଦେବେ ସେଥିରେ। ଏବଂ ଅଳ୍ପ ଚୁନା ଗୁଣ୍ଡ କିମ୍ବା ବେସନ ଟିକେ ଆମେ ଏଥିରେ ମିଶାଇବା ଏବଂ 1 ଟେବୁଲ୍ ସ୍ପୁନ୍ ଏଥିରେ ଲୁଣ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସୋରିଷ ବଟା ଦେବା। କଢ଼େଇରେ ତେଲ ଗୋଟେ ଚାମଚ ଦେବା ଏବଂ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇବା। ଆମେ ଭଲ ଭାବରେ ଭାଜି ନେବା। ଟମାଟୋ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦହିକୁ ପକାଇ ନେବା। ଆମେ ଚଲାଉଥିବା, ନହେଲେ ଏଇଟା ଛାଡ଼ିଦେଲେ ଛିଣ୍ଡିଯିବ। ଦହିଟା ଫୁଟିବାରେ ଲାଗିଛି। ଦହି ଫୁଟି ସାରିଲା ପରେ ଆମେ ଏଥିରେ ଭଜା ଯାଇଥିବା ସାରୁପତ୍ରକୁ ପକାଇଦେବା। ମୁଁ ଆଗରୁ ସାରୁପତ୍ରକୁ ଭାଜିକି ରଖିଥିଲି। ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସାରୁପତ୍ରଟା ଭଲ ଭାବରେ ଟିକେ ସିଝିଯିବ। ଆମ୍ବିଳଟି ସିଝିଗଲାଣି ଭଲ ଭାବରେ, ସାରୁପତ୍ର ମଧ୍ୟ ସିଝି ଯାଇଛି, ଦେଖନ୍ତୁ। ଗୋଟେ କଢ଼େଇରେ ତେଲ 2 ଚାମଚ ନେବା। ସେଥିରେ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଏବଂ ଶୁଖା ଲଙ୍କା ଦେଇକି ଆମ୍ବିଳରେ ଛୁଙ୍କ ଦେବା। ଛୁଙ୍କ ଦେଇସାରିଲା ପରେ ଏବେ ଆମ୍ବିଳଟି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।